ହେଇଟି ଅପା, ଆଜି ଘରକୁ କ'ଣ ଆସିବ ବା, ମଟନ ନା ଚିକେନ? କୃଷ୍ଣ କୃଷ୍ଣ, ହଇଲୋ, ଆଜି ଏଡ଼େ ବଡ଼ ଜନ୍ମାଷ୍ଟମୀ ଦିନଟାରେ ତୁ ଆମିଷ ଖାଇବା କଥା କହୁଛୁ? କୃଷ୍ଣ କୃଷ୍ଣ। ଆଉ ତା ଉପରେ ଆଜି ପୁଣି ସ୍ୱାଧୀନତା ଦିବସ। ତୁ ଆଜି ଭଳିଆ ସ୍ୱାଧୀନତା ଅଗଷ୍ଟ 15 ଦିନଟାରେ ତୁ ପଶୁମାନଙ୍କର ସ୍ୱାଧୀନତା ଛଡ଼େଇ ନେବାକୁ ବଇଛୁ? ଗଲା, ମୋ ଘର ଦ୍ୱାର ସବୁ ମାରା ହେଇଗଲା। ଯା, ଟିକେ ଗୋବର ପାଣି ନେଇକି ପଳେଇଆ। ଘର ଦ୍ୱାର ସବୁ ଗୋବର ପାଣି ଧୋଇବାକୁ ପଡ଼ିବ, ସବୁ ମାରା ହେଇଗଲା। ଆଲୋ ନିଖା, ଏ ନିଖା। ହେଇଟି ଅପା, ମୋ ନାଁ ତ ଶିଖା, ତମେ ମୋତେ ନିଖା ନିଖା କ'ଣ ଡାକୁଛ ଯେ? ଆଲୋ ହଁ, ସେଇ ବା। ଶୁଣେ, ଆଜି ସନ୍ଧ୍ୟାବେଳେ କୃଷ୍ଣ ଜନ୍ମ ହେବେ, ତୁ ଗଲୁ 2 କିଲୋ ନଡ଼ିଆ କୋରେଇକିରି ନଡ଼ିଆ କୋରା ବନେଇଦେବୁ। ନଡ଼ିଆ କୋରା ମୁଁ ବନେଇବି? ଏଠି ଆଉ କିଏ ଅଛି କିଲୋ? ନାଇଁ ତ। ତାହେଲେ ତ ମୁଁ ତତେ କହୁଛି ଯିବୁ ବନେଇବୁ, ଆଉ ମତେ କ'ଣ ପଚାରୁଛୁ ବା? ହଉ ଶୁଣେ, ପୁରା ଶୁଦ୍ଧ ଦେଶୀ ଗାଈ ଘିଅରେ ବନେଇବୁ ହେଲା। ସ୍ୱାଦରେ ବି ଆଉ ବାସ୍ନାରେ ବି ପୁରା ଦେଶୀ ଗାଈର ଫେଲୁଅର ଆସିବା ଦରକାର। ଆଏ, ଫେଲୁଅର ନା ଫେବର ବା? ହଁ, ସେଇ ବା। ଏ ମୋଟି ଖଣ୍ଡକ ମୋ ଶାଶୁର କମିକି ବି ପୁରା କରିଦେବ। କ'ଣ କରିବି? ହଁ, ଆଇଡ଼ିଆ। ଯାଉଛି, ଆଙ୍କୁ ଫୋନ୍ କରିକିରି କହିଦେବି, ସେ ଆସିଲା ବେଳକୁ 2 କିଲୋ ଲଡ଼ୁ ନେଇକି ପଳେଇ ଆସିବେ। ତାପରେ ସେ ଲଡ଼ୁକୁ ନେଇକି ମୁଁ ଏ ମୋଟିକି ଧରେଇଦେବି। ହ୍ୟାଲୋ। ଆଚ୍ଛା, ଏ ପିଲାନ ଚାଲିଛି ତାହେଲେ ନାଇଁ? ହଉ। ଆଲୋ ନିଖା, ଏ ନିଖା, ଟିକେ ଏଠିକି ଆଇଲୁ। ପୁଣି କ'ଣ ହେଲା ଯେ ଅପା? ଆଲୋ ଶୁଣେ, ନଡ଼ିଆ କୋରା ପାର୍ସଲ ଯା, ରାଶି କୋରା ବନେଇବୁ। ପାର୍ସଲ? ଓହୋ, କ୍ୟାନସେଲ କଥା କହୁଛ କି? ହେଲେ ମୁଁ ଯୋଉ ଅର୍ଡ଼ର କରିଦେଲି। ଅର୍ଡ଼ର ଦେଲୁ? ଆଲୋ କାହାକୁ ବା? ନାଇଁ ନାଇଁ, ମାନେ କରିକି ଆଣୁଛି। ଆରେ ମୁଁ ହେଉଛି ଉଙ୍କୁଣିମାନଙ୍କ ଭିତରେ ଡିଙ୍ଗା, ତୁ ସାମାନ୍ୟ ନିଖୁଟା ହେଇକିରି ଏ ଯାଏଁ ଅଣ୍ଡାରୁ ଫୁଟିନୁ, ତୁ ମତେ ପାଠ ପଢ଼େଇବୁ?